ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ତୃତୀୟ ପଦ୍ୟ, ଯାହାର ନାଁ ହେଉଛି ଶିକ୍ଷା ଦୀକ୍ଷା। ଏହାର କବି ହେଉଛନ୍ତି ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣି। କବି ପରିଚୟ: ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ବୈଷ୍ଣବ ପାଣି କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ ଓ ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ତାଙ୍କ ରଚନାର ଲାଳିତ୍ୟ ଓ କଥିତ ଶବ୍ଦ ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ମେଘନାଦ ବଧ, ରଙ୍ଗସଭା, କୃତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଏହି କବିତାରେ ପିତାପୁତ୍ର ଓ ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଏବଂ ଭଗବତ ପ୍ରେମର ମହିମା ବର୍ଣ୍ଣିତ। ଏଠାରେ ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିକୁ କି କି ପ୍ରକାର ମହାନ ଶିକ୍ଷା ଓ ଉପଦେଶ ମିଳିପାରେ, ତାହା ଏଠାରେ ଗଣକବି ବୈଷ୍ଣବ ପାଣି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହି କବିତାଟି ବୈଷ୍ଣବ ପାଣିଙ୍କ ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ। ଆମେ ଜାଣିଛେ ଯେ ପିତୃସତ୍ୟ ପାଳନ ଉଦ୍ଦେଶ୍ୟରେ ଦଶରଥ ନନ୍ଦନ ଶ୍ରୀରାମ ବନଗମନ କରିଥିଲେ। ସାଙ୍ଗରେ ଯାଇଥିଲେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ। ରାମଙ୍କ ବନଗମନ ବେଳେ ଭରତ ଥିଲେ ମାମୁଁ ଘରେ। ରାମଙ୍କ ବନଗମନ ଦୁଃଖକୁ ସହି ନପାରି ଦଶରଥ ପ୍ରାଣତ୍ୟାଗ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ସବୁ କଥା ଜାଣିବାକୁ ପାଇଲେ। ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ସେ ତାଙ୍କ ଅନ୍ୱେଷଣରେ ପଛେ ପଛେ ଅରଣ୍ୟକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ଭାଇମାନଙ୍କ ସହ ଦେଖାହେଲା। ଅଯୋଧ୍ୟା ଫେରିବା ଲାଗି ଭରତ ଯେତେ ଅନୁନୟ ବିନତି କଲେ, ଶ୍ରୀରାମ ରାଜି ହୋଇନଥିଲେ। ନିଜ ସାନ ଭାଇ ଭରତ ପ୍ରତି ଅଧିକ ସ୍ନେହ ଥିବାରୁ ତାଙ୍କୁ ଶ୍ରୀରାମ ନିଜର ପାଦୁକା ପ୍ରଦାନ କରିଥିଲେ। ପ୍ରବୋଧନା ଦେଇ ତାଙ୍କୁ ଅଯୋଧ୍ୟାକୁ ବାହୁଡ଼େଇ ଦେଇଥିଲେ। ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ଭରତ ତାଙ୍କ ସେବକ ଭାବରେ 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ। ରାମାୟଣରେ ବର୍ଣ୍ଣିତ ଏହି ଆଖ୍ୟାୟିକାର ଶିକ୍ଷଣୀୟ ଦିଗ ଉପରେ ରାମ ବନବାସ ଗୀତିନାଟ୍ୟ ରଚିତ। ଆଉ ରାମ ବନବାସ ଗୀତିନାଟ୍ୟରୁ ଏହି କବିତା ଶିକ୍ଷା ଦୀକ୍ଷା ଆସିଅଛି। ଚାଲ ଏହି କବିତାଟାକୁ ପଢ଼ିବା ଆଉ କବି ବୈଷ୍ଣବ ପାଣିଙ୍କର ସୁନ୍ଦର ଲେଖନୀର ଚିତ୍ରକୁ ହୃଦୟଙ୍ଗମ କରିବା, ଦେଖିବା। ଚାଲ ଏଇଟାକୁ ଆମେ ଆଗେ ସ୍ୱର ସଂଯୋଜନା କରିକି ପଢ଼ିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼।
ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ଚାଲ ପଦଟିକୁ ବୁଝିବାକୁ ଚେଷ୍ଟା କରିବା, ଆଲୋଚନା କରିବା ଆସ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଅର୍ଥ କ'ଣ କହୁଛନ୍ତି ଦେଖ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ପିଲେ, ଶିକ୍ଷା ଆଉ ଦୀକ୍ଷା ଭିତରେ ବହୁତ ଫରକ ଅଛି। ଶିକ୍ଷାର୍ଥ ଆମେ କିଛି ନୂଆ ଜିନିଷ ଶିଖିବା, ଆଉ ଯେତେବେଳେ ସେଇ ଶିଖିବାଟାକୁ ଆମେ ଆମ ଜୀବନର ସଂକଳ୍ପ ରୂପେ ମାନି ନେବା, ସେଇଟାକୁ ଆମେ ଦୀକ୍ଷା କହିବା। ଅର୍ଥ ଶିକ୍ଷା, ଦୀକ୍ଷା। ଏଠି ସେ କ'ଣ କହୁଛନ୍ତି? ଏଠି ଗଣକବି ବୈଷ୍ଣବ ପାଣି କହୁଛନ୍ତି, ଶିକ୍ଷା କର ପିତୃଭକ୍ତି, ପିତୃଭକ୍ତିକୁ ଆମେ ଶିକ୍ଷା କରିବା ଆଉ ଏହି ନୀତିକୁ ଆମ ଜୀବନର ଦୀକ୍ଷା ରୂପେ ଗ୍ରହଣ କରିବା। ସେ କହୁଛନ୍ତି ଭିକ୍ଷା କର ପଛେ, ଭିକ ମାଗ ପଛେ, କିନ୍ତୁ କେବେ ହେଲେ ବି ଏଇ ସତ୍ୟ ବାଟକୁ ଛାଡ଼ ନାହିଁ, ସତ୍ୟ ପଥରୁ ଦୂରକୁ ଯାଅ ନାହିଁ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ। ଆମେ ଦେଖିଲେ ଯେହେତୁ ଏଇଟା ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ ହୋଇଛି, ଏଠୁ ଆମେ କ'ଣ ଦେଖିଲେ ଯେ ଦେଖ, ରାମ ଆଉ ଭରତଙ୍କ ଭିତରେ କେତେ ଭଲ ପାଇବା ଥିଲା, କେତେ ସ୍ନେହ ଥିଲା, ଏଠି ତୁମେ ଦେଖିଲ ନା? ତାହେଲେ ଭାଇ ଭାଇ ଭିତରେ ଯଦି ଏତେ ସ୍ନେହ ଅଛି, ଏତେ ଭଲ ପାଇବା ଅଛି, ତାହେଲେ ଆମେ କାହିଁକି ବୃଥାରେ ଅହଙ୍କାରରେ ଏ ନର୍କରେ ପଡ଼ିବା? ଏଠି ନରେ ବେଲେ ଲୋକମାନେ, ଏଠାରେ ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣି କହୁଛନ୍ତି, ବୃଥାରେ ଅହଙ୍କାରକୁ ପରିତ୍ୟାଗ କର ରେ ନରେ, ଏ ଲୋକମାନେ, ଆଉ ଅହଙ୍କାରରେ ପଡ଼ ନାହିଁ। ଦେଖିଲ ନା ଭାଇ ଭାଇ ଭିତରେ କେତେ ସ୍ନେହ? ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ସୀତାଠାରୁ ପତିବ୍ରତା, ଆମେ ଜାଣିଲେ ରାମଚନ୍ଦ୍ରଙ୍କର ସ୍ତ୍ରୀ କିଏ? ସୀତା, ଯିଏକି ସତୀ ରୂପରେ, ପବିତ୍ରତା ରୂପରେ ବିଶ୍ୱବିଖ୍ୟାତ, ବ୍ରହ୍ମାଣ୍ଡ ବିଖ୍ୟାତ। କାହିଁକି? ଯେତେବେଳେ ରାମଚନ୍ଦ୍ର ବନବାସକୁ ଗଲେ, ସେତେବେଳେ ସୀତା ବି ଚାହିଁପାରିଥାନ୍ତେ ରାଜପ୍ରସାଦରେ ରହିକି ସୁଖ ସ୍ୱାଚ୍ଛନ୍ଦ୍ୟ ଏ ସବୁ ଭୋଗ କରିବା ପାଇଁ, କିନ୍ତୁ ସେ କ'ଣ କଲେ? ସେ ମଧ୍ୟ ପତିବ୍ରତା ଧର୍ମ ପାଳନ କରିକି ନିଜର ସତୀତ୍ୱକୁ ରକ୍ଷା କରିବାକୁ ଯାଇକି ସେ କ'ଣ କଲେ? ରାମଚନ୍ଦ୍ରଙ୍କ ସହିତ ମଧ୍ୟ ବନବାସକୁ ଗଲେ। ରାବଣ ଲଙ୍କାକୁ ନେଇକି ଗଲା, ତଥାପି ସେ ତାଙ୍କର ସତୀତ୍ୱକୁ ନଷ୍ଟ କରିବାକୁ ଦେଇନଥିଲେ। ତ ଏହି କଥା ଶିକ୍ଷା କର। ଏଠି ସେ କାହାକୁ କହୁଛନ୍ତି ନା ମହିଳାମାନଙ୍କୁ କହୁଛନ୍ତି। ଏହି କଥା ଶିକ୍ଷା କରିକି ସୁଯଶ ଲୋଡ଼, ଅର୍ଥ ନିଜ ପାଇଁ ସମ୍ମାନ ଆଣିନିଅ, ନିଜ ପାଇଁ ଯଶ ଆଣ, ଖ୍ୟାତି ଆଣ। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପୁତ୍ର ପିତା ସ୍ନେହ କେଡ଼େ, ଏଠି ରାମଚନ୍ଦ୍ର ଆଉ ଦଶରଥଙ୍କର ସ୍ନେହ କେତେ ବି ମଧୁର ଥିଲା, କେତେ ଯେ ଆବିଳ ଥିଲା, ବିକଳ ଥିଲା। ଯେତେବେଳେ ପୁତ୍ରକୁ ଛାଡ଼ିକି, ପୁତ୍ର ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଜଙ୍ଗଲକୁ ଚାଲିଗଲେ, ଅରଣ୍ୟକୁ ଚାଲିଗଲେ, ତାଙ୍କ ବିନା ଦଶରଥ କେମିତି ପ୍ରାଣ ଛାଡ଼ିଲେ, ତାଙ୍କୁ ଝୁରି ଝୁରି ତାଙ୍କ ଦିନ ତମାମ ଦୁଃଖରେ ଭରି ଯାଉଥିଲା। ଏବଂ ସେ ଶେଷରେ ଝୁରି ଝୁରିକି ରାମଚନ୍ଦ୍ରକୁ ମୃତ୍ୟୁବରଣ କଲେ। ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ଏଇ ଯେଉଁ ଗୂଢ଼, ଏଇ ଯେଉଁ ପ୍ରଗାଢ଼ ରହସ୍ୟପୂର୍ଣ୍ଣ ଅପ୍ରକାଶିତ ଭଲ ପାଇବା ସ୍ନେହ, ଆକୁ କିଏ ଭାଙ୍ଗିପାରିବ? ତେଣୁକରି ଏଠାରେ ସେ କହୁଛନ୍ତି ଯେ ଏମିତି ପୁଅକୁ ଭଲ ପାଅ। ଆଉ ଏଠାରେ ସେ ଆଉ ଗୋଟିଏ କଥା କହିଛନ୍ତି ଯେ ଏଠି ମୋହମାୟା କଥା କହିଛନ୍ତି। ସେ କହୁଛନ୍ତି, କବି ବୈଷ୍ଣବ ପାଣି କହୁଛନ୍ତି, ମୋହମାୟାକୁ ତ୍ୟାଗ କର। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। କ'ଣ କହୁଛନ୍ତି? ଦେବତା ହୋଇଲେ ସୁଦ୍ଧା, ଦେବତା ହେଲେ ବି ସିଏ ଯଦି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ମାନବ ଅବତାର ଧରିଛନ୍ତି, ସେମାନେ ମଧ୍ୟ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି। ଯେତେ ସାବଧାନରେ ଚାଲିଲେ ବି ଗୋଡ଼ ଖସିବ। ଭବିଷ୍ୟତରେ ଯେଉଁ ଲୁକାୟିତ ଅବସ୍ଥାରେ ଯେଉଁ ସମସ୍ୟା ଅଛି, ସମସ୍ୟାରେ ନିଶ୍ଚୟ ମଣିଷ ପଡ଼ିବ। ତେଣୁ ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ଦୁଃଖ ମିଳେ ଚିତ୍ତ କରିଲେ ଦୃଢ଼। ତେଣୁକରି ସେଇ ପୀଡ଼କୁ ମନକୁ କେବେ ନିଅନି, ମୋହମାୟା ଲୋଭରେ ମଜି ଯାଅନି। ସବୁ ସୁଖ ମିଳିବ, ଆମେ ଖୁସିରେ ରହିପାରିବା ଯଦି ଚିତ୍ତକୁ, ମନକୁ ଦୃଢ଼ କରିବା, ସାହସର ସହିତ ସେ ବାଧାବିଘ୍ନକୁ ସାମ୍ନା କରିବା। ଏଠି କବି ଗଣକବି ବୈଷ୍ଣବ ପାଣି କହୁଛନ୍ତି ଯେ ମନକୁ ଦୃଢ଼ କର, ଚିତ୍ତକୁ ପ୍ରଶସ୍ତ କର, ସମସ୍ୟାକୁ ସହିତ ଲଢ଼, କାରଣ ଦେବତା ହେଲେ ମଧ୍ୟ ଯଦି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ସୁଖ ଦୁଃଖର ଭାଗିଦାରୀ ହୁଅନ୍ତି, ସେମାନେ ମଧ୍ୟ ବାଧାବିଘ୍ନର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଠି ରାମ ବନବାସ ଗୀତିନାଟ୍ୟରୁ ଯେଉଁ ସଂଗୃହୀତ ଶିକ୍ଷା ଦୀକ୍ଷାରେ ସେ ରାମଙ୍କର ଉଦାହରଣ ଦେଇକି, ତାଙ୍କର ବନବାସ କଥା ଉଦାହରଣ ଦେଇକି ମଧ୍ୟ ସେ କହିଛନ୍ତି, ଭଗବାନ ହେଲେ ମଧ୍ୟ ସିଏ ବି ସୁଖ ଦୁଃଖର ସମ୍ମୁଖୀନ ହୋଇଛନ୍ତି, ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି। ତେଣୁକରି ଚିତ୍ତକୁ ଦୃଢ଼ କର। ଯଦି ଚିତ୍ତକୁ ଆମେ ଦୃଢ଼ କରିବା, ମନକୁ ଯଦି ଦୃଢ଼ କରିବା, ତାହେଲେ ନିଶ୍ଚୟ ଆମେ ଆମ ସମସ୍ୟାକୁ କ'ଣ ଆମେ ସମ୍ମୁଖୀନ ହୋଇପାରିବା। ଆଉ କ'ଣ କରିପାରିବା? ଆମେ ସୁଖ ମିଳିବ, ଆମେ ଶାନ୍ତି ପାଇପାରିବା ଜୀବନରେ। ରାମ ବନବାସ ଦେଖି ହେ ଦର୍ଶକେ ହୁଏ ସୁଖୀ, ସେ ପଦପଙ୍କଜେ ଧାଇ କରକୁ ଯୋଡ଼, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯାଗେ କିଣିଲା ହନୁ ସୁବର୍ଣ୍ଣ ଗଡ଼। କ'ଣ କହୁଛି? ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ରାମଙ୍କର ବନବାସ ଦେଖି ଦର୍ଶକେ ସୁଖୀ ହୁଅ, ଦୁଃଖ ହୁଅନି। କାହିଁକି ନା ଜୀବନରେ ଆସି ଦୁଃଖ ଜଞ୍ଜା ଆସିବ, ଆମେ ଜାଣିଛେ। ସେ ପଦପଙ୍କଜେ ଧାଇ କରକୁ ଯୋଡ଼, ଅର୍ଥ ସେ ପଦପଙ୍କଜରେ ସେ ଭଗବାନ ବିଷ୍ଣୁଙ୍କର, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଧାଇ ରହି, ଅଟଳ ରହି, ଭକ୍ତିପୂର୍ବକ କରକୁ ଯୋଡ଼, ତାଙ୍କ ନିକଟରେ କରକୁ ଯୋଡ଼ ବୋଲେ ମୁଣ୍ଡ ନୁହଁ, ତାଙ୍କୁ ଭକ୍ତି କର, ପ୍ରଶଂସା କର, ପ୍ରଶଂସା କର, ତାଙ୍କ ଭକ୍ତିରେ ନିଜକୁ ଲୀନ କରାଅ। ଯଦି ଲୀନ କଲ, ତାହେଲେ ତୁମର ସବୁ ଦୁଃଖ ସୁଖରେ ପରିଣତ ହେଇଯିବ। ଭଗବାନ ତୁମର ସବୁ ଦୁଃଖକୁ ଲୋପ କରିଦେବେ। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ଯେପରି ମୂଢ଼ ବୈଷ୍ଣବ ଆସ, ଏଇଠି ବୈଷ୍ଣବ ପାଣି ନିଜକୁ ମୂଢ଼ ବୋଲି କହିଛନ୍ତି, ଅର୍ଥ ନିର୍ବୋଧ ବୋଲି କହିଛନ୍ତି। କାହିଁକି ସେ ଆସ କରୁଛନ୍ତି? ଅର୍ଥ ଏଠାରେ ସିଏ ହେଉଛନ୍ତି ଭଗବାନଙ୍କର ଜଣେ ଭକ୍ତ, ସେ ରାମଚନ୍ଦ୍ରଙ୍କର ଭକ୍ତ, ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଅଟନ୍ତି। ତେଣୁ ସିଏ କ'ଣ କହୁଛନ୍ତି ଯେ ନିଜେ ଦାସ ହେବାକୁ ଚାହୁଁଛନ୍ତି, ଭଗବାନଙ୍କର ଆନୁଗତ୍ୟ ହେବାକୁ ଚାହୁଁଛନ୍ତି, ଦାସ ହେବାକୁ ଚାହୁଁଛନ୍ତି। କାହିଁକି ସିଏ କହିଲେ, ଯଦି ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼, ହନୁମାନ, ମହାବୀର ହନୁମାନ ଯେପରି ଭଗବାନଙ୍କର ନାମ ମାତ୍ର ଉଚ୍ଚାରଣ କଲା ମାନେ ତାଙ୍କ ଦେହରେ ଶକ୍ତି ଆସିଯାଉଥିଲା, ସଶସ୍ତ୍ର ବଳ ଆସିଯାଉଥିଲା, ସେ ମଧ୍ୟ ସୁବର୍ଣ୍ଣଗଡ଼ ବୋଲେ ଲଙ୍କାପୁରକୁ ଯେପରି ଜିତିଲେ ଏକମାତ୍ର ନାମକୁ ଉଚ୍ଚାରଣ କରିକି, ସେହି ପ୍ରକାର ବୈଷ୍ଣବ ପାଣି କବି ଏଠାରେ କହୁଛନ୍ତି ଯେ ଭଗବାନଙ୍କର ଦାସ ହେଇଯ, ତାଙ୍କୁ ଧ୍ୟାନପୂର୍ବକ ତାଙ୍କୁ କର ଯୋଡ଼, ହାତ ଯୋଡ଼, ଭକ୍ତି କର, ତାହେଲେ ହନୁମାନ ଯେପରି ସୁବର୍ଣ୍ଣଗଡ଼କୁ ଜିତିଗଲେ, ସେଇ ପ୍ରକାର ତୁମେ ତୁମର ସବୁ ଦୁଃଖ ଦୁର୍ଦ୍ଦଶାକୁ ଜିତିପାରିବ ଆଉ ଦୁଃଖରୁ ସୁଖୀ ହେଇପାରିବ। ଯଦି ବିଷୟଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ଲାଇକ୍ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହାର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଧନ୍ୟବାଦ।